ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଅତି ମଧୁର ଏବଂ ପ୍ରିୟ ନାମରେ ଆପଣ ପ୍ରତ୍ୟେକଙ୍କୁ ଅମୃତ ମାନ୍ନାରେ କାର୍ଯ୍ୟକ୍ରମକୁ ସ୍ୱାଗତ କରେ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରିଛନ୍ତି, ଆଶୀର୍ବାଦ କରିଛନ୍ତି, ଆଉ ଏକ ଦିବସ ଦେଖିବା ପାଇଁ ସୁଯୋଗ ପ୍ରଦାନ କଲେ। ପ୍ରଭୁଙ୍କ ଯୋଜନା ଭିନ୍ନ, ଆମମାନଙ୍କ ଯୋଜନା ଭିନ୍ନ। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରି ଆମମାନଙ୍କୁ ଅମୃତ ମାନ୍ନା କାର୍ଯ୍ୟକ୍ରମକୁ ପରିଚାଳନା କରିବା ପାଇଁ ସାହାଯ୍ୟ କରୁଅଛନ୍ତି। କାରଣ ପ୍ରଭୁଙ୍କ ସାହାଯ୍ୟ ବିନା ଆମମାନେ ପ୍ରତିଦିନ ବାକ୍ୟକୁ ପରିବେଷଣ କରିବା, ବାକ୍ୟକୁ ବୁଝିବା, ବାକ୍ୟକୁ ଶୁଣିବା, ବାକ୍ୟକୁ ଅଂଶୀ ହେବା ନିମନ୍ତେ ବସିବା, ଏହା ପ୍ରଭୁଙ୍କର ଯୋଜନା। ନିଶ୍ଚିତ ଭାବରେ ପ୍ରଭୁ କାର୍ଯ୍ୟ କରୁଅଛନ୍ତି। ତେଣୁ ପ୍ରଭୁଙ୍କ ମହାନାମକୁ ଧନ୍ୟବାଦ ଦେବା। ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ଦେଉଛୁ ପ୍ରଭୁ, ତମରି ମହାନାମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ତମରି ଅନୁଗ୍ରହ, ତମର ଆଶୀର୍ବାଦ ନିମନ୍ତେ ଧନ୍ୟବାଦ ଦେଉଛୁ। ହଁ ପ୍ରଭୁ, ତମେ ଆମମାନଙ୍କୁ ପ୍ରଚୁର ଭାବରେ ଆଶୀର୍ବାଦ କରି ଏକ ନୂତନ ଦିବସ ଦେଖିବା ପାଇଁ ସୁଯୋଗ ପ୍ରଦାନ କଲ। ତତ୍ସହିତ ପ୍ରଭୁ, ତମେ ଆମମାନଙ୍କୁ ପ୍ରତିଦିନ ତମ ଚରଣ ତଳେ ବସି ବାକ୍ୟ ଧ୍ୟାନ କରିବା ପାଇଁ ସୁଯୋଗ ଦେଉଅଛ, ତେଣୁ ଧନ୍ୟବାଦ ଦେଉଛୁ। ହଁ ପ୍ରଭୁ, ନିବେଦନ କରୁଛୁ, ଏ ବାକ୍ୟକୁ ତମେ ବୁଝିବା ପାଇଁ ସାହାଯ୍ୟ କର, ଆଶୀର୍ବାଦ କର। ପବିତ୍ର ଆତ୍ମାଙ୍କ ଶକ୍ତି ଆମମାନଙ୍କ ମଧ୍ୟରେ ଯୋଗାଅ, ଯାହାଦ୍ୱାରା ବାକ୍ୟକୁ ବୁଝି ଆମେ ଜୀବନରେ ବ୍ୟବହାର କରିପାରିବୁ। ତମେ ପ୍ରତ୍ୟେକଙ୍କର ସହବର୍ତ୍ତୀ ହୁଅ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତମେ କଥା ହୁଅ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆପଣମାନଙ୍କୁ ଧନ୍ୟବାଦ ଦିଏ ଯେ ପ୍ରତିଦିନ ଆପଣମାନେ ଅଂଶୀ ହେଉଛନ୍ତି ଆମମାନଙ୍କର ଏହି କାର୍ଯ୍ୟକ୍ରମରେ। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ ଏହି କାର୍ଯ୍ୟକ୍ରମ ଦ୍ୱାରା। ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଯେଉଁମାନେ ନୂତନ ଭାବରେ ଆସିଛନ୍ତି, ସେମାନଙ୍କୁ କୁହେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣ ସହଜରେ ଆମମାନଙ୍କର ପରବର୍ତ୍ତୀ କାର୍ଯ୍ୟକ୍ରମ ଗୁଡ଼ିକରେ ମଧ୍ୟ ଅଂଶୀ ହୋଇପାରିବେ। ଆସନ୍ତୁ ଧ୍ୟାନକୁ ଯିବା। ଆଜି ଯେଉଁ ବିଷୟ ନେଇ ଆମେ ଧ୍ୟାନ କରିବାକୁ ଯାଉଅଛୁ, ତାର ପ୍ରସଙ୍ଗଟି ହେଉଛି ଆପଣା ଦିନର ଗଣନା। ଆପଣା ଦିନର ଗଣନା। ବାଇବେଲରୁ ଗୋଟେ ଅଂଶ ପାଠ କରିବା। ଗୀତ ସଂହିତା 90 ଗୀତ ତାର 12 ପଦ। ଗୀତ ସଂହିତାର 90 ଗୀତ ତାର 12 ପଦ ଲେଖାଯାଏ, ଯେପରି ଆମେମାନେ ଜ୍ଞାନ ବିଶିଷ୍ଟ ଅନ୍ତଃକରଣ ପାଇପାରିବୁ, ଏଥିପାଇଁ ଆମମାନଙ୍କୁ ଆପଣା ଆପଣା ଦିନର ଗଣନା କରିବାକୁ ଶିକ୍ଷା ଦିଅ। ପୁନର୍ବାର ପଢ଼ିବାକୁ ଚାହେଁ। ଲେଖାଯାଏ, ଯେପରି ଆମ୍ଭେମାନେ ଜ୍ଞାନ ବିଶିଷ୍ଟ ଅନ୍ତଃକରଣ ପାଇପାରିବୁ, ଏଥିପାଇଁ ଆମମାନଙ୍କୁ ଆପଣା ଆପଣା ଦିନର ଗଣନା କରିବାକୁ ଶିକ୍ଷା ଦିଅ। ଏଥିରେ ଆମେ ସମସ୍ତେ ସହମତ ଯେ ଆମେ କେହି ଜାଣୁନା ଏ ଜଗତରେ ଆମେ କେତେ ଦିନ ରହିବୁ, କେଉଁ ଦିନ ଆମର ଡାକରା ଆସିବ, ଆମେ ଜଗତର ସମସ୍ତ ବିଷୟକୁ ଛାଡ଼ି ଚାଲିଯିବୁ। ତଥାପି ଆମେ ଜଗତରେ ଥିବା ସମୟରେ ପରସ୍ପର ସହିତ ଲଢ଼ିଥାଉ, ଈର୍ଷା କରିଥାଉ, ଭେଦଭାବ ରଖିଥାଉ, ପରସ୍ପରର ଉନ୍ନତିରେ ବାଧା ହେଇଥାଉ। ଆମେ ଅନ୍ୟ ପ୍ରତି ଆମର କୁଦୃଷ୍ଟି ଥାଏ। କିନ୍ତୁ ବାକ୍ୟ କୁହେ, ଏହି ଜଗତ ଏବଂ ଜଗତରେ ଥିବା ସମସ୍ତ ବିଷୟ ଆମମାନଙ୍କ ନିମନ୍ତେ ଅସ୍ଥାୟୀ ବିଷୟ। ତେଣୁ ମୋଶା ଏ ଗୀତରେ କହୁଛନ୍ତି, ଆମମାନଙ୍କୁ ଆପଣା ଆପଣା ଦିନର ଗଣନା କରିବାକୁ ଶିକ୍ଷା ଦିଅ। ଯେତିକି ଦିନ ପ୍ରଭୁ ଆମମାନଙ୍କୁ ଦେଇଛନ୍ତି, ତାହା ଅତି ମୂଲ୍ୟବାନ। ପ୍ରତ୍ୟେକ ଦିନ ନିମନ୍ତେ ପ୍ରଭୁଙ୍କର କିଛି ଯୋଜନା ଅଛି। ପ୍ରତ୍ୟେକ ଦିନର କିଛି ମହତ୍ତ୍ୱ ରହିଅଛି। ଆମ ପ୍ରଭୁ ଅତି ଦୟାବାନ ପରମେଶ୍ୱର ଅଟନ୍ତି। ସେ ଚାହାନ୍ତି ଆମେ ମଧ୍ୟ ତାହାଙ୍କ ପରି ଅନ୍ୟମାନଙ୍କୁ ପ୍ରେମ କରୁଥିବା, ଅନ୍ୟମାନଙ୍କ ପ୍ରତି ଆମ ହୃଦୟ ଦୟାରେ ବିଗଳିତ ହେଉ, ଅନ୍ୟମାନଙ୍କ ଦୁଃଖରେ ଆମେ ଦୁଃଖୀ ହେଉ। ଆମ ଜୀବନର ପ୍ରତିଟି ଦିନ ଆମେ ଅନ୍ୟମାନଙ୍କର ସୁଖ ଦୁଃଖର ସାଥୀ ହେବା।
ଅନ୍ୟମାନଙ୍କ ନିମନ୍ତେ ପ୍ରାର୍ଥନା କରୁଥିବା, ଏହା ହିଁ ପ୍ରଭୁ ଚାହାନ୍ତି। ଅନେକ ବ୍ୟକ୍ତି ଆଜିର ଦିନ ଦେଖିବା ନିମନ୍ତେ ସୁଯୋଗ ପାଇନାହାନ୍ତି, କିନ୍ତୁ ପ୍ରଭୁ ଆମମାନଙ୍କୁ ଦୟାକରି ଆଉ ଏକ ଦିବସ ଦେଖିବାରେ ସାହାଯ୍ୟ କଲେ। ମନେ ରଖିବା, ଆମ ଜୀବନର ଗୋଟିଏ ଦିନ ବା ଗୋଟିଏ ଦିବସ ହେଉଛି ପ୍ରଭୁଙ୍କର ଏକ ଶ୍ରେଷ୍ଠ ଦାନ। ଏହାକୁ ନଷ୍ଟ କରିଦେବା ନାହିଁ। ପ୍ରତିଟି ଦିନ ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେଇ ଜୀବନ କାଟିବା, ପ୍ରଭୁଙ୍କର ମହିମା କରୁଥିବା। ଗୋଟିଏ ଦିନର ବିଶେଷ ମୂଲ୍ୟ ରହିଅଛି, ସେ ମୂଲ୍ୟକୁ ବୁଝିବା। ଏହି ଦିନ ଆମେ ପ୍ରଭୁଙ୍କର ଦୟା ଏବଂ ପ୍ରେମକୁ ପ୍ରକାଶ କରିବା ପାଇଁ ଚେଷ୍ଟା କରିବା। ଆମମାନେ ସଙ୍ଗରେ କିଛି ଆଣିନାହୁଁ ଏବଂ ସଙ୍ଗରେ କିଛି ନେଇଯିବା ନାହିଁ, ବରଂ ନିଜର କରିଥିବା କର୍ମ ହିଁ ଆମେ ଛାଡ଼ି ଯାଇଥିବା ଏବଂ ସେହି କର୍ମର ଫଳ ସଙ୍ଗରେ ଆମେ ନେଇଯିବା। ଆମେ କୌଣସି ବିଷୟ ନେଇପାରିବା ନାହିଁ, କେବଳ ଗୋଟିଏ ବିଷୟ ସଙ୍ଗରେ ନେଇପାରିବା। ଆମେ ଜଗତରେ ଥିବା ସମୟରେ, ବଞ୍ଚିଥିବା ସମୟରେ ଯେଉଁ କର୍ମ କରିଥିବା, ସେଇ କର୍ମର ଫଳ ଯାହା ରହିଛି ତାହା ହିଁ ଆମେ ସଙ୍ଗରେ ନେଇଯିବା। ଏଇ ଜଗତରେ ବଞ୍ଚିଥିବା ସମୟରେ ଆମର କର୍ମ ଦେଖି ଜଗତ ଆମକୁ ସମ୍ମାନ ଦେଉଥିବ। ଆମେ ଜଗତରେ ନଥିବା, ଆମେ ଚାଲି ଯାଇଥିବା, କିନ୍ତୁ ଏ ଜଗତ ଲୋକ, ଜଗତରେ ବାସ କରୁଥିବା ଲୋକମାନେ, ଏ ଜଗତ ଆମକୁ ଆମର କରିଥିବା କର୍ମ ଗୁଡ଼ିକ ଦେଖି ଆମମାନଙ୍କୁ ସମ୍ମାନ ଦେଉଥିବେ। ଆମେ ବଞ୍ଚିଥିବା ସମୟରେ ସମ୍ମାନ ପାଇବା ଏବଂ ଆମମାନେ ଚାଲିଗଲା ପରେ, ଆମର ମୃତ୍ୟୁ ପରେ ମଧ୍ୟ ଆମ ନାମକୁ ଲୋକମାନେ ସମ୍ମାନ ଦେଉଥିବେ। ଆମେ ଜଗତରେ ବଞ୍ଚିଥିବା ଯାଏଁ ଏବଂ ଜଗତରୁ ବିଦାୟ ନେଇଯିବା ପରେ ମଧ୍ୟ ପ୍ରଭୁଙ୍କର ଏକ ସନ୍ତାନର ସାକ୍ଷୀ ଆମେ ହେଇପାରିବା। ଲୋକମାନେ କହିବେ, ଏମାନେ ପ୍ରଭୁଙ୍କର ଲୋକ, ଏମାନେ ଖ୍ରୀଷ୍ଟଙ୍କର ପରିଚୟ ପାଇଥିବା ଲୋକ, ଏମାନେ ପ୍ରକୃତରେ ଖ୍ରୀଷ୍ଟିଆନ ଥିଲେ, ଖ୍ରୀଷ୍ଟଙ୍କର ଗୁଣ ଏମାନଙ୍କ ପାଖରେ ଥିଲା, ଖ୍ରୀଷ୍ଟଙ୍କ ପ୍ରେମ ଏମାନଙ୍କ ପାଖରେ ଥିଲା। ଏହା ହିଁ ଲୋକମାନେ ଆମ ବିଷୟରେ ସାକ୍ଷୀ ଦେଉଥିବେ। ଆମକୁ ଦେଖି ଲୋକମାନେ ପ୍ରଭୁଙ୍କ ବିଷୟରେ ଜାଣିବେ। ମନେ ରଖନ୍ତୁ, ଆମେ ଜଗତରେ ଯେତେଦିନ ବଞ୍ଚିଛୁ, ଆମର କର୍ମ ଦେଖି ଲୋକମାନେ ପ୍ରଭୁଙ୍କ ବିଷୟରେ ଜାଣିବେ ଯେ ଜଣେ ଖ୍ରୀଷ୍ଟିଆନକୁ ଦେଖିଲା ପରେ, ଖ୍ରୀଷ୍ଟିଆନର କର୍ମ ଗୁଡ଼ିକ ଦେଖିଲା ପରେ ଲୋକମାନେ ଜାଣିବେ ଯେ ଏମାନେ ଖ୍ରୀଷ୍ଟଙ୍କର ସନ୍ତାନ, ତେଣୁ ଖ୍ରୀଷ୍ଟଙ୍କର ପରିଚୟ କିପରି। ମନେ ରଖିବା, ପ୍ରଭୁ ଆମମାନଙ୍କୁ ସେଥି ନିମନ୍ତେ ଏକ ଦିବସ ଦାନ କରିଛନ୍ତି। ଯଦି ଆମେ ଗୋଟିଏ ଦିନ ପାଇଛୁ ପ୍ରଭୁଙ୍କ ଅନୁଗ୍ରହରୁ, ପ୍ରଭୁ ଆମମାନଙ୍କ ଠାରୁ ତାହା ହିଁ ଚାହାନ୍ତି। ତେଣୁ ନିଜର ପ୍ରତିଟି ଦିନକୁ ଗଣନା କରିବା ନିମନ୍ତେ ଆମେ ନିଜେ ଚେଷ୍ଟା କରିବା। ଆମେ ଆପଣା ଦିନର ଗଣନା କରିବାକୁ ଶିକ୍ଷା କରିବା ଯେ କିପରି ଆମେ ଆମ ଦିନର ଗଣନା କରିପାରିବା, କିପରି ଆଜିର ଦିନଟିକୁ ଆମେ କାଟିପାରିବା। ସେଥିପାଇଁ ପ୍ରଭୁଙ୍କୁ ମାଗିବା, ପ୍ରଭୁ ଆମକୁ ଜ୍ଞାନ ବିଶିଷ୍ଟ ଅନ୍ତଃକରଣ ଦିଅ। ପ୍ରତିଟି ଦିନ ପ୍ରଭୁଙ୍କୁ ଭୟ କରି କାଟିବା ଦରକାର। ହିତୋପଦେଶ 23 ପର୍ବ 17 ପଦରେ ଲେଖାଯାଏ, ତୁମ୍ଭେ ସମସ୍ତ ଦିନ ସଦାପ୍ରଭୁଙ୍କ ପ୍ରତି ଭୟରେ ଥାଅ। ପ୍ରତିଟି ଦିନ ଯଦି ଆମେ ସଦାପ୍ରଭୁଙ୍କ ପ୍ରତି ଭୟ ରଖି ଜୀବନ କାଟିବା, ତେବେ ଆମେ ଶୈତାନର ଅନେକ ଚାତୁରତାରୁ ରକ୍ଷା ପାଇ ପ୍ରଭୁଙ୍କର ନିକଟବର୍ତ୍ତୀ ହେଇପାରିବା। ସେହିପରି ଗୀତ ସଂହିତା 84 ଗୀତ ତାର 10 ପଦରେ ଲେଖାଯାଏ, ସହସ୍ର ଦିନ ଅପେକ୍ଷା ତୁମ୍ଭ ପ୍ରାଙ୍ଗଣରେ ଗୋଟିଏ ଦିନ ଭଲ। ଆମ ପ୍ରତିଟି ଦିନ ପ୍ରଭୁଙ୍କଠାରେ ସ୍ଥିର ରହିବା ଦରକାର।
ସେ ଆମକୁ ପ୍ରତିଟି ଦିନରେ ଆଶୀର୍ବାଦ କରୁଛନ୍ତି, ସେ ଆମମାନଙ୍କ ସହିତ ଅଛନ୍ତି। ତେଣୁ ଆମେ ପ୍ରଭୁଙ୍କ ସହିତ ପ୍ରତିଦିନ ଲାଗି ରହିବା। ଗୋଟିଏ ଦିନ ପ୍ରଭୁଙ୍କ ପ୍ରାଙ୍ଗଣରେ ରହିବା ଏକ ଗୌରବର ବିଷୟ। ପ୍ରଭୁଙ୍କ ସହିତ ଲାଗି ରହିବା ଗୌରବର ବିଷୟ। ଗୀତ ସଂହିତା 68 ଗୀତ ତାର 19 ପଦ ଲେଖାଯାଏ, ସଦାପ୍ରଭୁଙ୍କ ଦିନକୁ ଦିନ ଆମର ଭାର ବହନ କରନ୍ତି। ସଦାପ୍ରଭୁ ଦିନକୁ ଦିନ, ପ୍ରତିଦିନ ଆମର ଭାର ବହନ କରନ୍ତି। ଆମେ ବୁଝିବା ଦରକାର, ପ୍ରତିଦିନ ପ୍ରଭୁ ଆମର ଭାରକୁ ବହନ କରୁଛନ୍ତି। ଆମର ପ୍ରତିଟି ଦିନ ସୁଖରେ କଟୁ, ସେଥିପାଇଁ ସେ ନିଜର ରକ୍ତ ବୁହେଇଛନ୍ତି। ମନେ ରଖନ୍ତୁ, ଆମମାନଙ୍କର ଏଇ ଦିନ ଗୁଡ଼ିକ ନିମନ୍ତେ ସେ କ୍ରୁଶ ଉପରେ ନିଜ ରକ୍ତ ବୁହେଇଛନ୍ତି। ଆମମାନେ କିପରି ନିଜର ଦିନ ଗଣନା କରୁଅଛୁ? ପ୍ରତିଦିନ ଆମେ ନିଜର ସମୃଦ୍ଧି ନିମନ୍ତେ ଚେଷ୍ଟିତ ଥାଉ। ସମୃଦ୍ଧି ପାଇବା ନିମନ୍ତେ ଆମେ ସମସ୍ତ ପ୍ରକାରର ଚେଷ୍ଟା କରିଥାଉ। ଜଗତରେ ବଞ୍ଚିଥିବା ସମୟରେ ଆମେ କିପରି ସମୃଦ୍ଧି ପାଇବା, କିପରି ଭଲ ହେବା, କିପରି ଭଲରେ ଚଳିବା, କିପରି ଆମମାନଙ୍କର ଧନ ବଢ଼ିବ, ଏଇସବୁ ବିଷୟ ନେଇ ଆମେ ଚେଷ୍ଟିତ ଥାଉ। ଆଇବ ତାର 21 ପର୍ବ 13 ପଦରେ ଲେଖାଯାଏ, ଦୁଷ୍ଟମାନେ ସମୃଦ୍ଧିରେ ଆପଣା ଆପଣା ଦିନ କ୍ଷେପଣ କରନ୍ତି, ଏକ ନିମିଷରେ ପାତାଳକୁ ଓହ୍ଲାଇ ଯାଆନ୍ତି। ଦୁଷ୍ଟମାନେ ସେମାନେ କିପରି ସମୃଦ୍ଧିରେ ବୃଦ୍ଧି ପାଇବେ, ଆମେ କିପରି ଧନବାନ ହେବା, ଏଇସବୁ ବିଷୟ ନେଇ ସେମାନେ ଦିନ କାଟନ୍ତି, ଦିନ କ୍ଷେପଣ କରନ୍ତି ଏବଂ ଗୋଟିଏ ନିମିଷରେ, ଏକ ନିମିଷରେ ହଠାତ୍ ସେମାନେ ପାତାଳକୁ ଓହ୍ଲେଇ ଯାଆନ୍ତି। ସେହିପରି ଆଇବ ଲେଖନ୍ତି 21 ପର୍ବ 30 ପଦରେ, ଦୁଷ୍ଟ ଲୋକ ବିପଦର ଦିନ ପର୍ଯ୍ୟନ୍ତ ରକ୍ଷିତ ଓ ସେମାନେ କୋପର ଦିନ ପର୍ଯ୍ୟନ୍ତ ଘେନା ଯାଆନ୍ତି। ଆଇବ ସୁନ୍ଦର ଭାବରେ ଲେଖନ୍ତି, ଆମମାନଙ୍କୁ ପ୍ରତିଟି ଦିନ ଯଦି ଆମେ ନିଜର ସମୃଦ୍ଧି ନିମନ୍ତେ ଚିନ୍ତା କରୁଥାଉ, ତେବେ ଈଶ୍ୱରଙ୍କ ଦୃଷ୍ଟିରେ ଆମେ ଦୁଷ୍ଟ ଲୋକ। ଏବଂ ସେ କହୁଛନ୍ତି, ଦୁଷ୍ଟ ଲୋକ ବିପଦ ଦିନ ନିମନ୍ତେ ରକ୍ଷିତ, ସେମାନେ କୋପର ଦିନ ଦେଖନ୍ତି। ଅତି ସୁନ୍ଦର ବିଷୟ ଆଇବ ଲେଖୁଛନ୍ତି। ଏବଂ ପୁନର୍ବାର ଆଇବ ଲେଖନ୍ତି 8 ପର୍ବ ତାର 9 ପଦରେ, ଏହି ପୃଥିବୀରେ ଆମମାନଙ୍କ ଦିନ ଛାୟା ସଦୃଶ। ଏହି ପୃଥିବୀରେ ଆମମାନଙ୍କ ଦିନ ଛାୟା ସ୍ୱରୂପ। ତେଣୁ ସର୍ବଦା ସ୍ମରଣରେ ରଖିବା, ଯେତିକି ଦିନ ଆମେ ପ୍ରଭୁଙ୍କଠାରୁ ଦାନ ସ୍ୱରୂପେ ପାଇଛୁ, ତାହାର ଗଣନା କରିବାର ଶିକ୍ଷା କରିବା। ଆମେ କେତେ ଭୁଲ କରିଛୁ, କେତେ ଠିକ୍ କରିଛୁ, ତାର ହିସାବ ନିଜେ କରିବା। ଯେ ଆମେ ପ୍ରତିଦିନ ରାତିରେ ଆମେ ହିସାବ କରିବା ଯେ ଆଜି ଦିନ ମଧ୍ୟରେ ପ୍ରାତଃକାଳରୁ ଏପର୍ଯ୍ୟନ୍ତ ଆମେ କ'ଣ କ'ଣ ଭୁଲ କରିଛୁ, କ'ଣ ଠିକ୍ କରିଛୁ। ନଚେତ୍ ଉଚିତ ଦିନରେ ପ୍ରଭୁ ଆମର ଦିନର ହିସାବ କରିବେ। ମନେ ରଖନ୍ତୁ, ଯଦି ଆଜି ଆମେ ହିସାବ କରିନଥିବା ନିଜର ଦିନର, ଆମେ କ'ଣ ଭୁଲ କରିଛୁ, କ'ଣ ଠିକ୍ କରିଛୁ, ଆଜି ଯେଉଁ ବିଷୟଟି ଆମେ ଭୁଲ କରିଛୁ, କାଲି ଯଦି ତାକୁ ସଂଶୋଧନ ନ କରିବା ଏବଂ ସେହିପରି ଜୀବନ କାଟୁଥିବା, ଦିନ ଆସିବ ପ୍ରଭୁ ଆମର ଦିନର ହିସାବ କରିବେ, ଆଉ ସେଦିନ ଭୟଙ୍କର ଦିନ ହେବ। ତେଣୁ ସେଇ ଭୟଙ୍କର ଦିବସକୁ ଦେଖିବା ପୂର୍ବରୁ ଆମେ ନିଜର ଦିନକୁ ଗଣନା କରିବା, ନିଜର କର୍ମର ହିସାବ ନିଜେ କରିବା। ପ୍ରଭୁ ଆମମାନଙ୍କୁ ସେହିପରି ଜ୍ଞାନ ବୃଦ୍ଧି ପ୍ରଦାନ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ଧନ୍ୟବାଦ ଦେଉଛୁ ସୁନ୍ଦର ବାକ୍ୟ ପାଇଁ। ହଁ ପ୍ରଭୁ, ଆମମାନଙ୍କୁ ତମେ ଦିନ ପରେ ଦିନ ଦେଖାଉଛ, ଆଜିର ଦିନ ମଧ୍ୟ ଦେଇଛ ପ୍ରଭୁ। ପ୍ରଭୁ, ଆଜିର ଦିନ ମଧ୍ୟରେ ଆମେ କ'ଣ କର୍ମ କରିଅଛୁ, ତାର ହିସାବ ନିଜେ କରିବା ପାଇଁ ପ୍ରଥମେ ଆମମାନଙ୍କୁ ଜ୍ଞାନ ବୁଦ୍ଧି ପ୍ରଦାନ କର। ହଁ ପ୍ରଭୁ, ତମେ ଆମମାନଙ୍କର ହିସାବ ନେବା ପୂର୍ବରୁ ଯେପରି ଆମେ ନିଜର ଗଣନା କରି, ନିଜର ଦିବସର ଗଣନା କରି ନିଜର ହିସାବ ନିଜେ କରିପାରିବୁ, ସେହିପରି ଚାଳନା ଆମମାନଙ୍କୁ ପ୍ରଦାନ କର। ଗୌରବ ସମ୍ଭ୍ରମ କେବଳ ତୁମରି ଆଉ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।